ମଦ ପିଇ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା, ପୁରୀ କେନାଲକୁ ଖସିଲା କାର୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭରଙ୍କ ସମେତ ଦୁଇ ଜଣ ବ୍ୟକ୍ତି। ଭୁବନେଶ୍ୱର ହଂସପାଳ ନିକଟ ପୁରୀ କେନାଲ ରୋଡରେ ଏହି ଘଟଣା ଘଟିଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ରେ ସାଇଫନ୍ ଛକପଟୁ ଏକ କାର୍ ହଂସପାଳ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ପୁରୀ କେନାଲ ଭିତରକୁ ପଶି ଯାଇଥିଲା। ପାଖରେ ଥିବା ଲୋକମାନେ ଗାଡ଼ିକୁ ଦେଖି ସଙ୍ଗେ ସଙ୍ଗେ ଗାଡ଼ି ପାଖକୁ ଆସି ଗାଡ଼ିରୁ ଡ୍ରାଇଭର ଓ ତାଙ୍କ ସହିତ ଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭର ଜଣଙ୍କ ନିଶାରେ ଚୁର୍ ଥିଲେ।
6ଟା 45 ପାଖାପାଖି ଘଟଣା ହେଲା। ପାଖ ତ ଦି ମାର୍ଟ ଥିଲା, ଆମେ ଛିଡ଼ା ହେଇଥିଲୁ। ନେକ୍ସାର ତିନି ଜଣ ଏମ୍ପ୍ଲୟି ଥିଲେ, ମୁଁ ବି ରିଲାଏନ୍ସର, ଆମେ ଜିଓର ଦୁଇ ଜଣ ଏମ୍ପ୍ଲୟି ଥିଲୁ। ଆମେ ମାର୍କେଟିଂ କରିବାକୁ ଆସିଥିଲୁ। ଦେଖିଲୁ ଯେ 100 ସ୍ପିଡ଼ରେ ଗାଡ଼ି ଆସୁଛି, ଗାଡ଼ିର ବାଲାନ୍ସ ନଥିଲା। ତାହେଲେ ବାଲାନ୍ସ ନଥିଲା, ତାହେଲେ ଆମେ ତାକୁ ଫଲୋ କଲୁ କି କାଳେ କାହାକୁ ମାରିଦେବ କି ବଞ୍ଚେଇଲା କାହାକୁ କ'ଣ କଲା। ଯାହା ହଉ, 20 ମିଟର ଭିତରେ ସିଏ କି 30 ମିଟର ଭିତରେ ଗାଡ଼ି ଷ୍ଟପ୍ ହେଇଗଲା, କିନ୍ତୁ ଗାଡ଼ି ରହିଲା କେନାଲ କୂଳରେ। ଯେଉଁଟା ଗାଡ଼ି ବି ଆପଣ ପିକ୍ଚର ଭିଜୁଆଲ୍ ଦେଖାଇ ପାରନ୍ତି, ଯେଉଁ ଭିଜୁଆଲ୍ରେ ଆପଣ ଦେଖିପାରିବେ କି ଗାଡ଼ି ଅଲ୍ଟି କରିଛି। ଆମେ ସାତ ଜଣ ଥିଲୁ, ନେକ୍ସାର ଏମ୍ପ୍ଲୟି ଚାରି ଜଣ ଥିଲେ। ଯିଏ ଜାଣିଛି ମୁଁ ସେମାନେ ନେକ୍ସା ଏମ୍ପ୍ଲୟି, ପର୍ସନାଲ୍ ଆମର ପରିଚୟ ନାହିଁ, କିନ୍ତୁ ସେମାନେ ଆମେ ସାତ ଜଣ ଧରିକି ଗାଡ଼ି ଟାଣିକି ଧରିକି ଗାଡ଼ିଟାକୁ ଛିଡ଼ା କରିଦେଲୁ, ବାସ୍।
କେତେ ଜଣ ଥିଲେ ଗାଡ଼ି ଭିତରେ?
ଗାଡ଼ି ଭିତରେ ଦୁଇ ଜଣ ଥିଲେ।
କେମିତି କ'ଣ ବାହାରିଲେ ସେମାନେ?
ଗାଡ଼ି ଜଣକୁ ପ୍ରଥମ ସେପଟ ସାଇଡ଼୍ରେ ଯିଏ ଥିଲେ, ସୁସା ବୋଲି କିଏ ତାଙ୍କ ନାଁ, ମୁଁ ସେ ଯାହା କହିବା କଥା ଡ୍ରାଇଭର କଥା, ସେ ମିଛ କହୁଥିଲା, କହିଲା ସୁସା ଡ୍ରାଇଭିଂ କରୁଥିଲା। ସୁସା ନୁହଁ, ସେ ନିଜେ ଡ୍ରାଇଭିଂ କରୁଥିଲେ। ସୁସା ଯିଏ ସାଇଡ଼୍ରେ ବସିଥିଲେ, ସୁସାକୁ ଆମେ ବାହାର କରିଦେଲୁ ସେପଟ ସାଇଡ଼୍ରେ ଡୋର୍ ଲକ୍। ଡ୍ରାଇଭର ବାହାରି ପାରୁନଥିଲା, ତାକୁ ଡୋର୍ ବାଟ ଦେଇକି ଆମେ ବାହାର କଲୁ।